ସମ୍ଭାବ୍ୟ ବାତ୍ୟା ୟଶ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ମୁକାବିଲା ପାଇଁ ସରକାରୀ କଳ ତତ୍ପର ହୋଇଉଠିଛି। ଏହାରି ଭିତରେ ନିଜ ନିଜ ପ୍ରସ୍ତୁତି ଶେଷ କରିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଆଜି ଡିଜିପି କଟକସ୍ଥିତ ଓଡ୍ରାଫ୍ ୟୁନିଟ୍କୁ ଆସି ଓଡ୍ରାଫ୍ର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ରାଜ୍ୟ ଅଗ୍ନିଶମ ମୁଖ୍ୟାଳୟରେ ମଧ୍ୟ ସମସ୍ତ ଦମକଳ କେନ୍ଦ୍ରକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅତିରିକ୍ତ ଉପକରଣ ପଠାଇବା କାମ ଆରମ୍ଭ ହୋଇଛି।
ସମ୍ଭାବ୍ୟ ବାତ୍ୟା ୟଶ ମୁକାବିଲା ପାଇଁ ଓଡ୍ରାଫର ଜୋରଦାର ପ୍ରସ୍ତୁତି। ରାଜ୍ୟର ସମସ୍ତ 20ଟି ଯାକ ୟୁନିଟ୍ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ଉପକରଣଗୁଡ଼ିକୁ ଯାଞ୍ଚ କରିବା ସହ ସେଗୁଡ଼ିକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି କଟକ ଓଏମ୍ପି ସ୍ଥିତ ଓଡ୍ରାଫ୍ ୟୁନିଟ୍ର ଯବାନ, ଯେଉଁଥିରେ ରହିଛି power saw, power boat, BSF, Aska light, satellite phone. ଏହାଛଡ଼ା ନୂଆ କରି କିଣାଯାଇଥିବା ଉପକରଣଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହା ଭିତରେ ପୋଲିସ ଡିଜି ଅଭୟ ଓ ଆଇନ ଶୃଙ୍ଖଳା ବିଭାଗ ଅତିରିକ୍ତ ଡିଜି ଯଶୋବନ୍ତ ଜେଠୁଆ ୟୁନିଟ୍କୁ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେଉଁଠି ଆବଶ୍ୟକ ହେବ ଟିମ୍କୁ ସେଠାକୁ ପଠାଯିବ ବୋଲି କହିଛନ୍ତି ଡିଜିପି।
ପୁରା ଓଡ୍ରାଫ୍ ଫୁଲି ପ୍ରିପେୟାର୍ଡ ଅଛି, ଜିଏଡ୍ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ସେପଟେ ଓଡ଼ିଶା ଅଗ୍ନିଶମ ମୁଖ୍ୟାଳୟ ମଧ୍ୟ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ନିଜ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଛି। ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ କ୍ରମରେ ନୂଆ କରି ଆମଦାନୀ ହୋଇଥିବା 107ଟି ପାୱାର ବୋଟ୍କୁ ପ୍ରସ୍ତୁତ କରାଯିବା ସହ ମହାନଦୀରେ ସେଗୁଡ଼ିକୁ ପରୀକ୍ଷା କରାଯାଉଛି। କେବଳ ବୋଟ୍ ନୁହେଁ, ପାୱାର ସ, କଟର, ଆସ୍କା ଲାଇଟ୍ ଇତ୍ୟାଦିକୁ ପ୍ରସ୍ତୁତ କରି ରଖାଯାଉଛି। ରାଜ୍ୟ ତମାମ ବିଭିନ୍ନ ଦମକଳ କେନ୍ଦ୍ରରେ ଥିବା ଜେନେରେଟର ଓ ଭଲଭୋ ପମ୍ପଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯିବା ସହିତ ଆବଶ୍ୟକ ମୁତାବକ ବିଭିନ୍ନ ସ୍ଥାନକୁ ପଠାଇବା କାମ ଜାରି ରହିଛି। ରାଜ୍ୟର ସମସ୍ତ ଦମକଳ କେନ୍ଦ୍ରକୁ ସତର୍କ ରହିବାକୁ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଦମକଳ କେନ୍ଦ୍ରକୁ ଆଲର୍ଟ ରଖାଯାଇଛି। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପରିସ୍ଥିତିକୁ ଦେଖି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। କେଉଁ ସ୍ଥାନକୁ କେତେ କର୍ମଚାରୀଙ୍କୁ ପଠାଯିବ ତାହା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ସତର୍କ ହେଇକି ଅଛନ୍ତି, ନିଜ ଇକ୍ୱିପମେଣ୍ଟ ହେରିକା ରେଡ଼ି କରିକି ରଖିବେ। କିନ୍ତୁ ଯେଉଁ ସ୍ପେଶାଲ ମୋବିଲାଇଜେସନ୍ ହେବ, ସେଇଟା ସ୍ଥିତି କ୍ଲିଅର ହେଲା ପରେ କେଉଁଠି ଷ୍ଟ୍ରାଇକ୍ କରୁଛି ସେଠି ସେଇଟା ଡିସାଇଡ଼୍ ହେବ।
ବାତ୍ୟା ପାଇଁ ଉଭୟ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ନିଜ ନିଜର ପ୍ରସ୍ତୁତି ଶେଷ କରିସାରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।